ପ୍ଲାଷ୍ଟିକ ବ୍ୟବହାର ଉପରେ ରୋକ। ଏଣିକି ରାଜ୍ୟରେ ବ୍ୟାନ୍ ହେବ ପ୍ଲାଷ୍ଟିକ ବ୍ୟବହାର। ଅକ୍ଟୋବର 2ରୁ କଡ଼ାକଡ଼ି ଭାବେ ପାଳନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। 2 ବର୍ଷ ମଧ୍ୟରେ ସାରା ରାଜ୍ୟରେ ବନ୍ଦ ହେବ ପ୍ଲାଷ୍ଟିକର ବ୍ୟବହାର। ବିଶେଷ କରି ପଲିଥିନ୍ ଏବଂ ପରିବେଶ ପ୍ରତି ବିପଦ ସୃଷ୍ଟି କରୁଥିବା ପ୍ଲାଷ୍ଟିକ ସାମଗ୍ରୀର ବ୍ୟବହାରକୁ ନିଷେଧ କରାଯିବ। ପ୍ରଥମ ପର୍ଯ୍ୟାୟରେ ପୁରୀ ଏବଂ ସମସ୍ତ ମହାନଗରରେ ଏହି ନିୟମ ଲାଗୁ ହେବ। ଏଥିସହ ବ୍ୟାପକ ବୃକ୍ଷରୋପଣ ପାଇଁ ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି।
ଆପଣମାନେ ମୋ ସହିତ ଏକ ମତ ହେବେ ଯେ ପ୍ଲାଷ୍ଟିକ ପରିବେଶ ପ୍ରତି ବହୁତ ବଡ଼ ବିପଦ। ଏଥିପାଇଁ ଆମକୁ ଏକାଠି କାମ କରିବାକୁ ହେବ। ଆମ ପିଲାଙ୍କୁ ଭବିଷ୍ୟତ ଓ ଆମ ସଭ୍ୟତାର ଭବିଷ୍ୟତ ପାଇଁ ରାଜ୍ୟରେ ପ୍ଲାଷ୍ଟିକକୁ ସମ୍ପୂର୍ଣ୍ଣ ବ୍ୟାନ୍ କରିବା ପାଇଁ ମୁଁ ନିଷ୍ପତ୍ତି ନେଇଛି। ଫାର୍ଷ୍ଟ ଫେଜ୍ରେ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଠାରୁ ରାଜ୍ୟର ସବୁ ମ୍ୟୁନିସିପାଲ କର୍ପୋରେସନ ଓ ପୁରୀରେ ପ୍ଲାଷ୍ଟିକ ସମ୍ପୂର୍ଣ୍ଣ ବ୍ୟାନ୍ ହେବ। ଆଗାମୀ 2 ବର୍ଷରେ ସାରା ରାଜ୍ୟରେ ପ୍ଲାଷ୍ଟିକ ବ୍ୟାନ୍ ହେବ। ଏଥିପାଇଁ ମୁଁ ଆପଣମାନଙ୍କ ସହଯୋଗ କାମନା କରୁଛି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ପରିବେଶବିତ୍ ସୁନ୍ଦରନ ପାତ୍ର। ଶ୍ରୀଯୁକ୍ତ ପାତ୍ର, ପ୍ରଥମେ ସ୍ୱାଗତ କରୁଛୁ ଆପଣଙ୍କୁ। ଶ୍ରୀଯୁକ୍ତ ପାତ୍ର, ଗୋଟେ ଭଲ ପଦକ୍ଷେପ ନିଆଯାଉଛି, ମୁଖ୍ୟମନ୍ତ୍ରୀ ଯାହା ଘୋଷଣା କରିଛନ୍ତି, ପ୍ରଥମ ପର୍ଯ୍ୟାୟରେ 5ଟି ମହାନଗରରେ ପୁରୀ ସମେତ ପ୍ଲାଷ୍ଟିକ ବର୍ତ୍ତମାନ ବ୍ୟାନ୍ କରାଯିବ, ତ କଣ କହିବେ?
ଦେଖନ୍ତୁ, ପ୍ଲାଷ୍ଟିକ ବ୍ୟାନ୍ କରିବା ପାଇଁ ଆଜି ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ କହୁନାହାନ୍ତି।
ଆଜ୍ଞା।
ରାଜ୍ୟ ସରକାର ଏବଂ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ସବୁ, ଇଭେନ୍ ଗ୍ରୀନ୍ ଟ୍ରିବ୍ୟୁନାଲ, ହାଇକୋର୍ଟ ବି କହିଛି ପ୍ଲାଷ୍ଟିକ ବ୍ୟାନ୍ କରିବା ପାଇଁ। 1999 ମସିହାରେ ପ୍ରଥମେ ଚିନ୍ତା କରାଗଲା ଯେ 20 ମାଇକ୍ରୋନ ଥିକନେସର ପଲିଥିନ୍ ବ୍ୟବହାର କରିବେ, ତାଠୁ ଅଧିକା ବ୍ୟବହାର କରିବେ, ତାଠୁ କମ ବ୍ୟବହାର କରିପାରିବେ ନାହିଁ। ତାକୁ ବଢେଇକି 30 ହେଲା, 2008ରେ 40 ହେଲା, ବର୍ତ୍ତମାନ ତାକୁ ବଢେଇକି 50 ମିଲିଗ୍ରାମ ଥିକନେସର ବ୍ୟବହାର କରିପାରିବେ ବା ତାଠୁ ମୋଟା ବ୍ୟବହାର କରିବେ, ତାଠୁ ପତଳା ବ୍ୟବହାର କରିବେ ନାହିଁ। କିନ୍ତୁ ଆଉ ଗୋଟେ ମଧ୍ୟ ଏପ୍ରିଲ ମାସରେ ଗୋଟେ ସରକାର ଡେସିସନ ନେଇଛି, ଗୋଟେ ଟାସ୍କ ଫୋର୍ସ ତିଆରି ହେବ, ଯୋଉଥିରେ କି ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡର ରିପ୍ରେଜେଣ୍ଟେଟିଭ ରହିବେ, ମ୍ୟୁନିସିପାଲ କର୍ପୋରେସନ ରହିବେ, ମେଡିକାଲ ରହିବେ, କମର୍ସିଆଲ ଟ୍ୟାକ୍ସ ଡିପାର୍ଟମେଣ୍ଟ ରହିବେ। ସେ ଅନୁସାରେ plastic rules, plastic waste management rules ଗୋଟେ ତିଆରି ହେଇଛି 2016ରେ। ସେ ଅନୁସାରେ ଯୋଉ ଦୋକାନ ଚାରିପଟେ ପ୍ଲାଷ୍ଟିକ ଜମା ହବ ତାକୁ 500 ଟଙ୍କା ଫାଇନ, ଏମିତି ବିଭିନ୍ନ ପ୍ରକାର ଫାଇନ ବ୍ୟବସ୍ଥା ଅଛି। କିନ୍ତୁ କୌଣସି ଜିନିଷ ଇମ୍ପ୍ଲିମେଣ୍ଟ ହଉନି। ଏପରିକି ଦାରୁଠେଙ୍ଗରେ ଆମର ୱେଷ୍ଟ ମ୍ୟାନେଜମେଣ୍ଟ ପ୍ଲାଣ୍ଟ, ସେଠି ଯୋଉ ୱେଷ୍ଟ ବାହାରୁଛି ସେଥିରେ ପ୍ଲାଷ୍ଟିକ ୱେଷ୍ଟ 10% ରହୁଛି, ତାକୁ ମଧ୍ୟ ମ୍ୟୁନିସିପାଲ କର୍ପୋରେସନ ଲୋକମାନେ ଜାଳି ଦଉଛନ୍ତି, ଯୋଉଟା କି ସମ୍ପୂର୍ଣ୍ଣ ଭାବରେ ବିଧିସମ୍ମତ ନୁହେଁ। ସେଥିପାଇଁ ଓଡ଼ିଶା ଗ୍ରୀନ୍ ଟ୍ରିବ୍ୟୁନାଲ ଓଡ଼ିଶାର ସରକାରଙ୍କର ଯୋଉ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ଅଛି ତାପରେ ପେନାଲ୍ଟି ଇମ୍ପୋଜ କରିଛନ୍ତି। ମୋର କହିବା କଥା, ଯେତେ ନୀତି ନିୟମ ଯାହା ପ୍ରଣୟନ କଲେ ମଧ୍ୟ ଅନ୍ the ground କଡ଼ାକଡ଼ି ଭାବରେ ପାଳନ କରିବା କଥା।
ଅନ୍ the ground ଭାବରେ କଡ଼ାକଡ଼ି ପାଳନ କରାଯାଉ ନାହିଁ, ସେଇ କଥା ଆମେ ବି କହିବା, କାରଣ କେବଳ କରିଦେଲେ ହବନି ନିୟମ, କିନ୍ତୁ ତାକୁ କଡ଼ାକଡ଼ି ପାଳନ କରିବା ଦରକାର। ତ କିଭଳି ନିୟମ ପାଳନ କରାଯିବ ନା, କାରଣ ଦୋକାନ ବଜାରରେ ଏବଂ ମଲ୍ ଗୁଡ଼ିକରେ ମଧ୍ୟ ବିଭିନ୍ନ ସ୍ଥାନରେ ପ୍ଲାଷ୍ଟିକର ବ୍ୟବହାର ହେଉଛି।
ଦେଖନ୍ତୁ, ଆପଣଙ୍କର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଆଉ ପୋଲିସ ଅଥରିଟି, ଏମାନେ ହେଲେ ଆଇନକୁ ହାତରେ ବା ଆଇନକୁ ନିୟନ୍ତ୍ରଣ କରିବା ଅଥରିଟି। ପଲ୍ୟୁସନ କଣ୍ଟ୍ରୋଲ ପରାମର୍ଶ ଦେବ। ତେଣୁକରି ସରକାରଙ୍କର ଗୋଟେ ଇଚ୍ଛା ଶକ୍ତି ଥିବା ଦରକାର। ଏଇ ଦୁଇଟି ସଂସ୍ଥା, ଯୋଉ ପୋଲିସ ସଂସ୍ଥା ଏବଂ କଲେକ୍ଟରଙ୍କର ଯୋଉ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ, ଏଗୁଡ଼ା ଟିକେ ସକ୍ରିୟ ହେବା ଦରକାର ଏବଂ ଦଣ୍ଡ ଦେବା ଦରକାର ଦୋଷୀକୁ। କୌଣସି ଗୋଟେ ଜାଗାରେ ଦଣ୍ଡ ଦିଆଯାଉନି। ଆପଣ ବର୍ତ୍ତମାନ ବି ଯାଆନ୍ତୁ, ଯେକୌଣସି ଦୋକାନରେ ଖୋଲା ଖୋଲି ଆପଣ ପାଇବେ। ଏପରିକି କୋଣାର୍କ ରେଷ୍ଟ୍ରିକ୍ସନ ପାଇବେ, ଖଣ୍ଡଗିରି ଉଦୟଗିରି ଅବାଧ ପ୍ରବେଶ ହଉଛି। ଆପଣ ବିଭିନ୍ନ ଜାଗା ଦେଖନ୍ତୁ, ଓଡ଼ିଶା ବାହାରେ କୌଣସି ଯୋଉ କୀର୍ତ୍ତିରାଜି ପାଖକୁ ପଲିଥିନ ମନା କରାହେଇଛି, ସମ୍ପୂର୍ଣ୍ଣ ଭାବେ ମନା କରାହଉଛି, ଏଠି କୌଣସି ଜିନିଷ ଅବଜର୍ଭ କରାଯାଉନି। ତେଣୁକରି ମାନସିକତା ଦରକାର, ଗୋଟେ ଏ ଦୃଢ଼ ଇଚ୍ଛା ଶକ୍ତି ଦରକାର, ନହେଲେ ହେଇପାରିବନି।
ନିହାତି ଭାବରେ ଦୃଢ଼ ଇଚ୍ଛା ଶକ୍ତି ଦରକାର ଯାହା ଆପଣ କହୁଛନ୍ତି, ଏବଂ କଡ଼ାକଡ଼ି ପାଳନ ମଧ୍ୟ କରାଯିବା ଦରକାର, କାରଣ ପରିବେଶ ପାଇଁ ନିହାତି ଜରୁରୀ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ, ପ୍ରତିକ୍ରିୟା ପାଇଁ। ପରିବେଶବିତ୍ ସୁନ୍ଦର ନାରାୟଣ ପାତ୍ର ଯାହା କହୁଥିଲେ କି କେବଳ ନିୟମ କରିଦେଲେ ହେବନି, ତାକୁ କାର୍ଯ୍ୟକ୍ଷମ ମଧ୍ୟ କରାଯିବା ଦରକାର।